ହ୍ୟାଲୋ ସାଙ୍ଗ ଭଉଣୀମାନେ, ଆମେ ଯାଉଛୁ ସପ୍ତଶଯ୍ୟା।
ତପୋବନ ଭାଇ, ତପୋବନ।
ତପୋବନ, ସରି, ତପୋବନ। ଦେଖନ୍ତୁ କିଭଳି ଜଙ୍ଗଲ ରାସ୍ତାରେ ଆମେ ଯାଉଛୁ।
ଫ୍ୟାମିଲି ଆଣିକିରି ଆସିବ ତ ମାନେ ପ୍ରବଳ ଛାନିଆ।
ବଢ଼ିଆ ଜାଗା। ଓ ମାଇ ଗଡ୍, ପୁରା ସିନେରୀ।
ନ୍ୟାଚୁରାଲ।
ଆଜି ଏଇଠି ଆମର ଆଜି ମଜା ପାଇଁ ଆସିଛୁ ତିନି ବନ୍ଧୁ।
ଆଉ ଗୋଟେ ଆମର ବଡ଼ ଭାଇ।
ବଡ଼ ଭାଇ ମରିଆ ଭାଇ ବସିଛନ୍ତି ଟୋଟାଲ ଉପରେ, ସାନ ଭାଇକି ପଛରେ ବସେଇ ଦେଇଛନ୍ତି।
ନମସ୍କାର, ମୁଁ ସୁବ୍ରତ। Welcome back to my channel Kumar Subrata. ଆଜି ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆସିଛି ଢେଙ୍କାନାଳ ଜିଲ୍ଲା, ଢେଙ୍କାନାଳ ଜିଲ୍ଲାର ତପୋବନ। ତ ବର୍ତ୍ତମାନ ଆମେ ଅଛୁ ଅଖଣ୍ଡବତୀ ମନ୍ଦିରରେ, ତପୋବନ। ତ ପ୍ରଭୁ ବର୍ତ୍ତମାନ ପୂଜା ହେଉଛନ୍ତି। ଚାଲନ୍ତୁ ଦେଖିବା ପୂଜା କେଉଁ ଟାଇପ୍ର ହେଉଛି। ମନ୍ଦିର ବୁଲାଅ।
ସାହାଯ୍ୟ ସହଜ ସାମ୍ନା କାହାକୁ ଦେଖାନ୍ତି ଈଶ୍ୱର ଜଗତ ବାବାଙ୍କୁ ପାଇଁ ଅଭୟ।
ଆମେ ଯିବା ପାହାଡ଼ର ଉପରକୁ, ଦେଖିବା ତ ମନ୍ଦିରର ଟପ୍ ଭ୍ୟୁଟା। ଆସ। ଏ ଯେଉଁ ବାବାମାନେ ରହୁଛନ୍ତି, ଏଇଟା ହେଉଛି ବାବାମାନେ ଯେଉଁ ରହୁଛନ୍ତି ସେଇ ଘରର ଛାତ। ଛାତ ଉପରେ ବେସିକାଲି ଆମେ ଦେଖିବା ମନ୍ଦିରର ଟପ୍ ଭ୍ୟୁ କେଉଁ ପୋଜିସନରେ ଅଛି, କେମିତି ଦେଖାଯାଉଛି। ଆସନ୍ତୁ ଦେଖିବା। ଆପଣମାନେ ଦେଖିପାରୁଥିବେ ନେଚର କେମିତି ଦେଖାଯାଉଛି ପାହାଡ଼। ଆପଣମାନେ ଦେଖୁଥିବେ ପାହାଡ଼ ଏ ଛାତ ଉପରୁ କେମିତି ଦେଖାଯାଉଛି, ଭଲ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ତା ସହିତ ଆଉ ଟିକେ ଆସନ୍ତୁ କ୍ୟାମେରାମ୍ୟାନ୍।
ସାମ୍ନାରେ ଦେଖନ୍ତୁ କେମିତି ରହିଛି। ଏଠି କୌଣସି ଆଲୋକର ସୁବିଧା ହିଁ ନାହିଁ। ପ୍ରଥମ କଥା ହେଲା ଆଲୋକର ସୁବିଧା ନାହିଁ, ସୋଲାର ଲାଇଟ୍ ସିଷ୍ଟମ୍। ତ ବର୍ତ୍ତମାନ ମୁଁ ଦେଖାଉଛି, ଦେଖ ସୋଲାର ଲାଇଟ୍। ପୁଣି ଏପଟେ ଟର୍ନ କର। ମନ୍ଦିରର ଟପ୍ ମାନେ ମୂଳରୁ ଦେଖାଉଛି ବର୍ତ୍ତମାନ। ବର୍ତ୍ତମାନ ଦେଖ ମନ୍ଦିରର ଟପ୍ଟା କେମିତି ଦେଖାଯାଉଛି। ତ ଚାଲନ୍ତୁ ବର୍ତ୍ତମାନ ତଳକୁ ଯିବା, ଆମେ ତଳକୁ ଯିବା, ଦେଖିବା ଆଉ କ'ଣ କ'ଣ ରହିଛି। ଆସନ୍ତୁ।
ଏ ରଜତ, ଏଠି ଫଟୋ ହେଇଥିଲେ ଭଲ ହେଇଥାନ୍ତା। ଦେଖୁନ ରଜତ, ରଜତ, ରଜତ।
ଭିତରକୁ ଆସ। ଲାଇଟ୍, ଘର ଲାଇଟ୍ ଆସୁଛି କ୍ଲିୟର ତ? ମୋତେ ତ ଲାଗୁଛି ଏଠି ଭୋଜି ଫୋଜି ହୁଏ। ତ ଦେଖନ୍ତୁ, ଆସନ ରହିଛି, ଟପ ଖଣ୍ଡା ଖଣ୍ଡା ରହିଛି। ବାବାମାନେ ବୋଧେ, ମୋତେ ଲାଗୁଛି ଭୋଜି ଫୋଜି ହୁଏ କି ଯେଉଁ ଆସନ୍ତି ଆମର ଭକ୍ତାଳୁ, ସେମାନେ ବି ଏଇଠି ବସିକି ଖିଆପିଆ କରନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ତ ମୁଁ ରୁମ୍ ଦେଖେଇଲି ଆପଣମାନଙ୍କୁ, ହେଲା କି? ଆଉ ଏ ଭିତରକୁ ଆସ। ଇଏ ରୁମ୍ ବର୍ତ୍ତମାନ ବନ୍ଦ ଅଛି। ଇଏ ରୁମ୍ ଯେହେତୁ ବାବା ନାହାନ୍ତି, ତାଙ୍କ ୱିଦାଉଟ୍ ପରମିସନରେ ସେ ରୁମ୍କୁ ଯିବାଟା ଆମର ଠିକ୍ ନୁହେଁ। ତ ସେଥିପାଇଁ ମୁଁ ଏଇ ରୁମ୍ଟା ଦେଖେଇ ସାରିଲା ପରେ ଆପଣ ଆଉ ଥରେ ଚାଲନ୍ତୁ, ଆଉ କ'ଣ ଅଛି ଦେଖିବା, ଆସନ୍ତୁ। ଆମେ ଗୋଟେ ଆସିଲେ କିନ୍ତୁ ହନୁମାନଙ୍କ ପାଇଁ କିଛି ଆଣିପାରିବେନି, ବୁଝିଲେ? ଆସ। ଏଠି ବି ଯୋଉ ଘରଟି ରହିଛି, ମତେ ଲାଗୁଛି ରୋଷେଇବାସ ବୋଧେ ହୁଏ। ହେଲା, ରୋଷେଇବାସ ହୁଏ ବୋଧେ। ଦେଖାନ୍ତୁ, ଏଇଟା ଟିକେ ଦେଖିଦେବା। ଗୋଟେ ଚେୟାର ପଡ଼ିଛି। ମୋତେ ଲାଗୁଛି ବାବା ହିଁ ଏ ଘରେ ବୋଧେ ଯେହେତୁ ରୋଷେଇବାସ କରୁଛନ୍ତି ପର୍ସନାଲ ଆଉ ନାଇଁ। ତ ଚାଲ, ଆହୁରି ତଳକୁ ଯିବା। ବାବା, ବାବା, ଏଇଟା ତପୋବନର ମହତ୍ଵ କ'ଣ?
ଦେଖ ବାବା, ଏହି ସ୍ଥାନରେ ମୁଁ କିଛି ଜାଣିନି। ମୁଁ ଅଜ୍ଞାନ ବାଳକ। ଏହି ସ୍ଥାନରେ ମୋ ଗୁରୁ ଥିଲେ ଏକା, ଜ୍ଞାନୀ ବାବା ନଥିଲେ, ନିରାକାର ବାବା ନଥିଲେ, ବୁଲା ବାବା ନଥିଲେ, କରୁଣା ବାବା ନଥିଲେ। ଆମର ସମାଜର ଜଣେ ମହତ୍ଵ ଉଦ୍ଦେଶ୍ୟ ସିଏ ହେଉଛନ୍ତି ବୁଲାବାଙ୍କ ନୁହେଁ, ଆମ ଢେଙ୍କାନାଳ ଗଡ଼ର ବୁଲାବା ହେଉଛନ୍ତି ବସନ୍ତଳିଆ, ଗୋବର୍ଦ୍ଧନ ବାବା ହେଉଛନ୍ତି ହିଲେଜଙ୍ଗ। ଉତ୍ତରାଧିକାରୀ ସମ୍ପାଦକ ମୋର ମୋତେ ବାଳକ କରିଦେଲା। ଦେଖ, ଯେତେବେଳେ ମୁଁ ଘରୁ ଆସିଲି, ଭକ୍ତହୀନ ଆସିଥିଲି। ମୋ ସାଙ୍ଗରେ ବାପାଙ୍କ ଭଳିଆ ପୂର୍ଣ୍ଣ ପୂର୍ଣ୍ଣ ବିଦ୍ୟାର୍ଥୀ ପିଲା, +3, ଦଶମ, ନବମ, ପଞ୍ଚମ, ଦ୍ୱିତୀୟ, ତୃତୀୟ, ଏମିତି ଆମେ ସବୁ ଆସିଲୁ ଗୋଟିଏ ଗାଁ, ଯୋଡ଼ିଏ ଗାଁରୁ। ଦୀର୍ଘ ଗୁରୁ ମୋର ଏଇ ସ୍ଥାନରୁ ତାଙ୍କ ମନରେ ପ୍ରଭୁ ଭାବନା କଲେ। ଭାବନା କରିକିନା ଗଦାଳୁ ଜନ୍ତଇଲା, ଗଦାଳୁ ଜନ୍ତଇଲା, ନାଠୁଆ, ଶିରିଡ଼ି, ଗଞ୍ଜା ନିର୍ବାଚନ ମଣ୍ଡଳୀ ମୋର ହେଉଛି 7ଟା ପଞ୍ଚାୟତ। କାର ନା ମୋର, ମୋ ଗୁରୁଙ୍କର। ମୋର ପଞ୍ଚାୟତ ହେଇଥିଲା କାଇମାଟି ବେଲଟିଗିରି ପଞ୍ଚାୟତ ହେଇଥିଲା। ମୁଁ ସେତେବେଳେ।
10-12 ବର୍ଷ, 12-13 ବର୍ଷ ହେଇଥିଲି। ଗେନିବାକୁ ହେଇ 10 ବର୍ଷ ଖଣ୍ଡେ ହେଇଥିବ, ନନ୍ଦବାବାକୁ ହେଇ 20 ବର୍ଷ ଖଣ୍ଡେ ହେଇଥିବ। ଏମିତି ଆମେ ଗୁରୁଙ୍କ ବଚନକୁ ସମସ୍ତେ, ଜ୍ଞାନୀ ବାବା, ନିରାକାର ବାବା, ମାନ ବାବା, କରୁଣା ବାବା, ଜୀବନ ବାବା, ବୁଲା ବାବା, ଗୋବର୍ଦ୍ଧନ ବାବା, ଏ ତ ଆମର ସବୁ ଗୁରୁଙ୍କର ସହକର୍ମୀ। ଏ ଅନୁଷ୍ଠାନର ହିତ ନୀତିକାନ୍ତିରେ ଗୁରୁଙ୍କ ପାଖରେ ସପ୍ତ କରିକିନା କିଏ ଏମିତି କରେ, କିଏ ଅଭାବ ସଭାବ ଡାଲି ଚାଉଳ ମୁଢ଼ି କପଡ଼ା ଲତା କିଏ ଯୋଗେଇ ଦିଏ, ଆଉ ଯାହା ସହ ଜଗତ ଦିଅନ୍ତି। ସେଠୁ 7 ଦିନ 15 ଦିନ ମୁଁ ଗୁରୁଙ୍କ ପାଖରେ ରହିଲି। ମୋ ବୟସର ଗୋଟେ ପିଲା ଅଛି କୈଳାସ ବୋଲି, ସିଏ ଥିଲା, ସିଏ ରୋଷେଇବାସ କରୁଥିଲା। ବାବା ତାଙ୍କର ଭଲ କଲେ, ହଁ ତ କଲ, ମୋତେ ଖାଉଥିଲେ। ଆମେ ଦଳେ ପହଞ୍ଚିଗଲେ ଯେତେବେଳେ, ସମସ୍ତେ କହିଲେ ବାହାର ଯିବା। ମୁଁ କହିଲି ମୁଁ ଯେହେତୁ ଆସିଛି, ଗୁରୁଙ୍କ ପାଖରେ କେହି ନାହାନ୍ତି, ଗୋଟେ ଭଗତଟା କାଦୁଅର ଜଗତଟା ଅଛି, ହଉ ବାବା ମୋତେ ରଖିନାହାନ୍ତି, ମୁଁ ବଳାତ୍କାର କଲି ଆଜ୍ଞା, ମୁଁ ରହିବି। ହେଠୁ ବାବା କହିଲେ, ବାପ ମୋର ତ ବ୍ୟବସ୍ଥା, ମୋ ପାଖରେ କେହି ନାହାନ୍ତି, ତୁ କ'ଣ କରିବୁ, ତୁ ତମ ଘରକୁ ପଳା। ଗୁରୁଙ୍କ କଥାକୁ ଅନର୍ଥା କଲି, ପିତାମାତା କଥାକୁ ଅନର୍ଥା କଲି। ଅନର୍ଥା କରିକିନା ମୋତେ କଟକ ଯାଉ, କଟକ ମୁଁ ଯାଇନି। ଆମ ଯେତେବେଳେ କହିଲି ବାବାଙ୍କ ସାରିଲା ଆମେ କଟକ ଯାଉ, କଟକରୁ ଏଠିକି ଆସୁ, ଏଇଠୁ ପୁଣି ଅନ୍ୟ ଆଡ଼େ ଯାଉ। ଯିବା ସ୍ତରରେ ସେମାନେ ଅଧିକ ପାଠ ପଢ଼ିନ୍ତି, ମୁଁ କିଛି ପାଠ ପଢ଼ିନି। ସେମାନେ ଗୁରୁଙ୍କୁ ଯଦି 5 ଦିନ କହିଥିବେ, 15 ଦିନରେ ଆସିବେ। ଯଦି ଗୁରୁଙ୍କୁ 10 ଦିନ କହିଥିବେ, 3 ମାସରେ ଆସିବେ।
ଠିକ ସମୟରେ ଆସିପାରନ୍ତିନି ଆଉ।
ଠିକ ସମୟରେ ଆସିପାରନ୍ତି। କାହିଁକି? ଏ ଉଠାପଡ଼ା ଜାଗା, ହେତୁ ହାତୀ ଘୋଡ଼ା ବାଘ ସବୁ ଦୁର୍ଗମ ଜାଗା, ସବୁ ଭୟ କରନ୍ତି, ଡରିକିନା ଉଠା ପାହାଡ଼। କେହି ଯଦି ଆମେ 2 ଜଣ ଅଛେ, ଜଣେ ଛାଡ଼ି ପଡ଼ିଲେ ଅନ୍ଧକାର। ଏଇଭଳିଆ ବ୍ୟବସ୍ଥାରେ ଆମେ ଦୁଃଖରେ ଅଛୁ। ଆଉ ମୁଁ ଭାବେ ମନରେ, ପାଠ ସିନା ପଢ଼ିନି, ପିତାମାତା ବାକ୍ୟ, ଗୁରୁଙ୍କ ବାକ୍ୟ, ଗୋମାତାକୁ ଯିଏ ହାଣେ ପିଟେ, ଜଗତ ଭକ୍ତି ସାଧୁ ଡ୍ରେସ୍ ପିନ୍ଧିକିନା ବାଡ଼ିଏ, ସାଧୁ ଡ୍ରେସ୍ ପିନ୍ଧି ସଂସାରରେ ଭିକ୍ଷା ମାଗି ଖାଇବାଟା, ସଂସାରର ଦାନା ପାଣି ଖାଇ ଏ ଭେକ ପିନ୍ଧିକିନା ମାନ ଅପମାନ ପାଇବା କଥା, ସମ୍ମାନ ପାଇବା କଥା, ମାନ ଅପମାନ ପାଉଛନ୍ତି। ହେଲେ ସିଦ୍ଧବର କୃପା ସୁନ୍ଦର କହିଛନ୍ତି, ବାବୁରେ ସହିତା କାହାକୁ ବଡ଼ ପ୍ରଶ୍ନ କହିଛନ୍ତି? ଗହଣିଆ ଗଣିଆ ଭକ୍ତମାନଙ୍କୁ, ନରନାଠୁଆ, ଗଦାଳୁ, ବାରଦା ସବୁ ଦେହରେ ଅଛନ୍ତି। ବୁନ୍ଦେ ଜଳ ଟେକିଦେଲେ ତୁଳସୀ ଉତ୍ପତ୍ତି ଈଶ୍ୱର ଖାଇବନି। ଆଉ ତମେ ଯେତେବେଳେ ଭକ୍ତଙ୍କୁ ବାଡ଼ଉଛ ସାଧୁ ଡ୍ରେସ୍ ପିନ୍ଧିକିନା, ଏଇଟା ଠିକ କଥା ନୁହେଁ।
ଏଇଟା ଠିକ କଥା।
ରଘୁ ବାବା ହେଲେ ପୁଣ୍ୟ ଆତ୍ମା, ସେ କା ପାପ ଲେଖନ୍ତିନି, କା ପୁଣ୍ୟ ଲେଖନ୍ତିନି। ସେ କହନ୍ତି, ବାବୁରେ, ଦୁଃଖ ଥିଲେ ସହିବା, ସୁଖ ଥିଲେ ସହିବା। ପିଣ୍ଡ ଖାଟିଗଲେ, ନଣ୍ଡ ଆସିଲେ, ମାନସ ସମାଜ, ମଙ୍ଗଳିକ ସମାଜ ସମସ୍ତେ ପରିଭାତ କରିଛନ୍ତି। ପ୍ରଭୁଙ୍କ ଛାମୁରେ ଆମେ ସମସ୍ତେ ଜାଣିବା ଜାଣିବା ତାଙ୍କ ପାଦ ତଳେ ଦେବାଦେବୀ 33 କୋଟି ଦେବତା, 56 କୋଟି ଜୀବ ଯେତେ ଅଛନ୍ତି, ସମସ୍ତେ ଆମେ ସେ ଶୂନ୍ୟ ପ୍ରଭୁଙ୍କର, ଶୂନ୍ୟ ପ୍ରଭୁଙ୍କୁ ନିର୍ଦ୍ଦେଶରେ ଦେବାଦେବୀ ଯେତେ ଅଛନ୍ତି, କାହାର ଯାହାର ଆଜ୍ଞାରେ ରବିଚନ୍ଦ୍ର ଆତଯାତ, ଯାହାର ଆଜ୍ଞାରେ ଧ୍ରୁବ, ଆହ୍ଲାଦ, ପ୍ରହ୍ଲାଦ, ଇନ୍ଦ୍ର, ବରୁଣ, କୁବେର ଆତଯାତ, ଅନାଦି ହୋଇବେ ରାଜା, ପାଇବେ ଜନ ପ୍ରଜା। ପୂର୍ବ ଦିଗେ ଉହୁଁଥିବ, ପୂର୍ବ ଦିଗେ ଉହୁଁଥିବ, ପୂର୍ବ ଦିଗେ ଉହୁଁଥିବ ଫୁଟିଆ ତାରା, ଆହ୍ଲାଦ, ପ୍ରହ୍ଲାଦ, ଇନ୍ଦ୍ର, ବରୁଣ, କୁବେର। ମେଘ ବର୍ଷୁଥିବ ପୂର୍ବ ପଟରେ ସୁଷଟିକର ପାଣି, ପାଣି ଆସିବ ଧାଇଁ, ଆସିବ, ଆସିବେ ଧାଇଁ ଭାଇ ଭଗିନୀ, ପାଣି ଦେଖି ହୁଇଲାଡ଼ି ଦେବେ ହାଣି। ପାଣି କଟିଗଲେ କିଛି ଫଳ ମିଳେ, ଫଳ ନ ମିଳେ ହାଣିଦେଲେ ପିଣ୍ଡ ଫାଟିଗଲେ ପିଣ୍ଡକୁ ଯୋଡ଼ି ହୁଏ ନାହିଁ। ଏଇଭଳିଆ ଅପକର୍ମ ଯେ ତୁମେ ସାଧୁମାନେ କରୁଛ, ଏ କଥା ମୁଁ ସହିପାରୁନାହିଁ। ମୁଁ କାହା ହାତରେ ମାରିବି ନାହିଁ। ଗୁରୁ ଆସିଲେ ଏଇ ସ୍ଥାନରେ ଗୁରୁଙ୍କୁ ମୁଖ୍ୟ ଭିକ୍ଷା ମାଗିବି। ପ୍ରଭୁ ସର୍ବନ୍ତର୍ଯାମୀ ଆପଣ, ଈଶ୍ୱର ମାଲିକ। ମୁଁ ଜ୍ଞାନ ବାଳକ, ପିତାମାତା କଥା କିଛି ବୁଝିପାରୁନାହିଁ। ତାଙ୍କମାନଙ୍କର ହଉ ପ୍ରଭୁ ଆତ୍ମାରେ ସଦ୍ଭାବନା ଲୋକ ନାମ ପାଣି ଈଶ୍ୱର। ବାପାଙ୍କର ମଙ୍ଗଳ ହଉ, ଈଶ୍ୱର ମଙ୍ଗଳ, ଏତିକି। ଆଉ ଯାହା ବାବା।
ନାଇଁ, ମୁଁ ସେଇ କଥା ତ ଆପଣଙ୍କୁ ସେଇଥିପାଇଁ ପଚାରିଲି, ମୁଁ ତ ଜାଣିନି।
ମୁଁ କିଛି ଜାଣିନି। ଏତେ ବଡ଼ ସମୁଦ୍ରକୁ ମୁଁ ଜାଣିନି। ଶ୍ରୀମଦ୍ ରଘୁନାଥ ଭାବରେ ଶ୍ରୀମଦ୍।
ଆପଣଙ୍କ ଗୁରୁ ବର୍ତ୍ତମାନ ଅଛନ୍ତି?
ହଁ, ଆମ ଗୁରୁ ଅଛନ୍ତି।
କୋଉଠି ଅଛନ୍ତି?
ଗାଦିରେ ଅଛନ୍ତି।
ବହି ଯୋଉ ମହିମା ଗାଦିରେ?
ହଁ।
ହଁ, ଆପଣଙ୍କର ପ୍ରପର ଇଏଟା ମହିମା ଗାଦି ନାଇଁ?
ହଁ।
ଯାହା।
ମହିମା ଗାଦି, ପପୁଲାରୀ ମହିମା ସମାଜ। ଆଉ ଜ୍ୟୋତି ମନ୍ଦିରଟା ପଚାରିଦେଲେ ଯେ ଗାଦି ମନ୍ଦିର ଗଲାବେଳକୁ ଦକ୍ଷିଣ ରହିବ ଆମର ଜ୍ୟୋତି ମନ୍ଦିର, ଉତ୍ତର ରହିବ ଆମର ସେଇ ମାତା ମଠକରେ ବାବା ଅଛନ୍ତି।
ଆପଣଙ୍କ ଗୁରୁ ନାଁ କ'ଣ ହବ?
ଗୁରୁ ନାଁ ଶ୍ରୀମଦ୍ ରଘୁନାଥ ବାବା, ରାଜକିଶୋର ବାବା।
ରଘୁନାଥ ବାବା।
ସେମାନେ ଏ ଅନୁଷ୍ଠାନକୁ ଜନ ପ୍ରାଣୀଙ୍କ ମଙ୍ଗଳ ପାଇଁ ଉତ୍ପତ୍ତି କରିଛନ୍ତି। ସେମାନେ କହିବେ ମୁଁ
ତାଙ୍କ ସେ ବାବାଙ୍କ ଇଏ ଅନୁପ୍ରାଣିତରେ ଏଇଟା ତପୋବନ ଦିଆଯାଇଛି।
ତାଙ୍କ ଅନୁପ୍ରାଣିତରେ ରାଜା ଗାଦିରେ ଘର ହଉଥିଲେ। ବାବା ଶ୍ରୀମଦ୍ ରଘୁନାଥଙ୍କ ଅନୁପ୍ରାଣିତରେ ଜଗତ ଭଗତ ସାଧୁସନ୍ଥ ସାରା ବିଶ୍ୱ ଯାକ ଯାଇ ଆସିକିନା ଗୋଟେ ଆଗ ନାଗୁଥିଲା ଗୋଟିଏ ଘିଅ ସଳିତା।
ଆଚ୍ଛା, ହଁ, ଘିଅ ସଳିତା।
12 12 24 ବର୍ଷ ଲାଗିଲା। ହେଲେ ବାବା ପ୍ରଭୁ ବସିଲେ, ବାବା କହିଲେ ଜନ କଲ୍ୟାଣ ବିଶ୍ୱର ଆମେ ଖାଉ ଯେ ବିଶ୍ୱର ପାଇଁ ବୃତ୍ତାନ୍ତ କରିବା ତିନି ବେଳା।
ତିନି ବେଳା, ଆଚ୍ଛା।
ହେଠୁ ଚାଲିଛି ପ୍ରଭୁ ଚାଲିଛି।
ଚାଲିଛି, ଭଗବାନଙ୍କ ଆଶୀର୍ବାଦ ଚାଲିଛି।
ଏତିକି ମୁଁ ଜାଣିଛି।
ହଁ, ଏଇଠି ଆପଣ ରହିଛନ୍ତି ଯେ କି ମୁଖ୍ୟ?
ନାହିଁ, ମୁଁ ମୁଖ୍ୟ ନୁହେଁ। ମୁଖ୍ୟ ହେଉଛନ୍ତି ଆମ ଭିତରେ ଜ୍ଞାନୀ ବାବା, ନିରାକାର ବାବା ଆଉ କରୁଣା ବାବା।
ବାବା, ସେ ତିନି ବାବା ଗାଦିରେ ଅଛନ୍ତି।
ସେ ତିନି ଜଣ ମୁଖ୍ୟ। ସେ କୁଆଡ଼େ ଯାଉଛନ୍ତି ଆସୁଛନ୍ତି। ଆଉ ଏଇ ଜାଗାରେ ମୁଁ ହିଁ ମରିବି ପରନ୍ତୁ କାହା ଦ୍ୱାରକୁ ଭିକ୍ଷା ମାଗିବି ନାହିଁ। ଆଉ ଏତିକି ମୁଁ କହିବି।
ଯାହା ମୁଁ ଆପଣଙ୍କ ସହିତ କଥା ହେଇ ମୋତେ ବହୁତ ଭଲ ଲାଗିଲା। ଏ ଜାଗା ବିଷୟରେ ମୁଁ ଏତେଟା ଜାଣିନଥିଲି।
ବାପାଙ୍କ ଘର?
ଆମ ଘର ପ୍ରକୃତ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ।
ହଁ ବାପା।
ତ ଆମେ ଏଇଠି ଜବ୍ କରୁଛୁ। ଇଏ ବାବୁ ଆଉ ମୁଁ ଆମେ ଅଛୁ ଗୋଟେ କମ୍ପାନୀରେ। ଆଉ ମୁଁ ଏ ଜାଗା ବିଷୟରେ ଶୁଣିଥିଲି ତପୋବନ। ମୋର ଗୋଟା ପିଲା କହିଥିଲା କି ସାରେ ଆଉ ତପୋବନ ଭଲ ଜାଗା, ଆପଣ ଯାଆନ୍ତୁ। ମୋ ମନରେ ଥିଲା ଯେ କି ଗୋଟା ମୁଁ ସମୟ ପାଇଲେ ନିଶ୍ଚିନ୍ତ ତପୋବନ ଯିବି। ତ ଯାହା ହଉ ଆଜି ତପୋବନ ଆସିଲି, ଏ ଜାଗା ମହିମା ବିଷୟରେ ଜାଣିଲି, ଆପଣଙ୍କ ସହିତ କଥା ହେଇବି ମୋତେ ଭଲ ଲାଗିଲା, ହେଲା କି? ତ ନିଶ୍ଚିନ୍ତ ଆଉ କେତେବେଳେ ସମୟ ପାଇଲେ ମୁଁ ନିଶ୍ଚିନ୍ତ ବାବା ଆସିବି, ହେଲା କି? ତ ଆଜି ପାଇଁ ରଖୁଛି ଏତିକି।
ହଉ।
ରହିଲି ବାବା।
ହଉ ବାପା, ମୁଁ ମୋତେ ମିଳିବ।